ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରୋ ଗାଁ ନିକଟରେ ସାଳନ୍ଦୀ ନଦୀର ଶାଖା ନଦୀ ନାଳିଆ ନଦୀ ଉପରେ ଏକ ବ୍ରିଜ୍ର ନିର୍ମାଣ ପାଇଁ 5 ବର୍ଷ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ ବ୍ରିଜ୍ କାମ ସାରିଥିଲେ ମଧ୍ୟ ଆବଶ୍ୟକ ତଦାରଖ ଓ ଅନାଗ୍ରହ ଯୋଗୁଁ ଦୁଇ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ନିର୍ମାଣ ହୋଇପାରିନାହିଁ। ଫଳରେ ଯେଉଁ ଲକ୍ଷ୍ୟ ଓ ଉଦ୍ଦେଶ୍ୟରେ ବ୍ରିଜ୍ ନିର୍ମାଣ ହୋଇଛି, ତାହା ପୂରଣ ହୋଇପାରୁନାହିଁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ 12 ପଞ୍ଚାୟତ ଦେଇ ପ୍ରବାହିତ ସାଳନ୍ଦୀ ନଦୀର ଶାଖା ନଦୀ ନାଳିଆ ନଦୀ ଉପରେ ନିର୍ମାଣ ହୋଇଛି ବ୍ରିଜ୍। ମାତ୍ର ବ୍ରିଜ୍ର ଉଭୟ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ନିର୍ମାଣ ହୋଇପାରିନାହିଁ। ଫଳରେ ଆଖପାଖ 5ଟି ପଞ୍ଚାୟତର ଲୋକେ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକା ସଂସ୍ଥା ସହିତ ସମ୍ପୃକ୍ତ ବିଭାଗୀୟ ଅସାଧୁ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଏହି ନିର୍ମାଣ ସରିପାରୁନାହିଁ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ସହିତ ତୁରନ୍ତ କାମ ସାରିବାକୁ ଦାବି କରିଛନ୍ତି।
ଗୋଟେ ପୋଲ ଅଛି, ସେ ପୋଲ ବର୍ତ୍ତମାନ ଦଦରା ଅବସ୍ଥାକୁ ଆସିଗଲାଣି, ଏଠି ମରାମତି ହେଉନି। ଆଉ ଯେଉଁ ଗୋଟେ ପାଖ ଯେଉଁ ବିଜୁ ସେତୁ ହେଇଛି, ତା ପାଇଁ ଆପଣ ରାସ୍ତା ଫିଟ୍ ହେଇପାରୁ ନାହିଁ। ଯଦି ରାସ୍ତା ହେଉଛି, ଲୋକଙ୍କ ଉପକାର ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ ନାହିଁ। ଯଦି ସେ ରୋଡ଼ଟା ହେବ, ରୋଡ଼ ହେଲା ପରେ ବି ଆମର ଯେଉଁ ଏଫାକର ଚାଷବାସ କରୁଛନ୍ତି ଲୋକ ଯିବା ବନ୍ଦ ହେଇଯିବ। ତେଣୁ ତା ପାଇଁ ଗୋଟେ ବାଟ ନିହାତି ଦରକାର। ବାଟଟା କରିସାରିଲା ପରେ ତାପରେ ରୋଡ଼ ନିଅନ୍ତୁ। ଆଉ ଏ ଯେଉଁ ରୋଡ଼ରେ ଆମର ପ୍ରତ୍ୟେକ ଦିନ ଚଲାପଥ, ଏ ପୋଲଟା ବର୍ତ୍ତମାନ ଖରାପ ହେଇଗଲାଣି, ଏଟାକୁ ଟିକେ ମରାମତି କରନ୍ତୁ।
ପୋଲ ତ ହେଇପାରୁନି, ରାସ୍ତା ନାହିଁ, ଲୋକ ଯିବେ ସେ ଯେଉଁ ପୁରୁଣା ପୋଲଟେ ଅଛି, ସେ ପୁରୁଣା ପୋଲରେ ବି କାଦୁଅ, ଟ୍ରାକ୍ଟର ଚଲେଇ କାଦୁଅ ମାଦୁଅ କରୁଛି ଲୋକ। ଯାତାୟାତ ସବୁ ବର୍ଷା ଦିନେ ଯିବା ପାଇଁ ଅସୁବିଧା। ଲୋକ 2-3 ଥର ଏ ପୋଲ ଉପରେ ପଇଲେଣି ବାଇକ୍ ଧରିକି। ଏଠି 5ଟା ପଞ୍ଚାୟତ ଡିପେଣ୍ଡ କରୁଛି ଏଇ ରାସ୍ତା ଉପରେ। ଚାହୁଁଛୁ ଯେତେ ଶୀଘ୍ର ରାସ୍ତାଟା କାମ ସରିଲେ ଲୋକ ଟିକେ ଶାନ୍ତିରେ ଯିବା ଆସିବା, ନିଶ୍ୱାସ ନେବେ କି ଭଲ ମନ୍ଦ କରିବେ।
କାରଣ ଏ ପୋଲଟା ହେଲେ ଆମର ଏଠିକାର ବହୁତ 3-4ଟା ପଞ୍ଚାୟତର ଲୋକ ବହୁତ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କେମିତି ଶୀଘ୍ର ଏ ପୋଲଟା ହେଲେ, ଏ ରାସ୍ତାଘାଟ ଗୁଡ଼ାକ ସେ ଭଲ ଭାବେ ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆମେ ଚାହୁଁଛୁ ଯେତେ ଶୀଘ୍ର ଏ ପୋଲଟା ଶୀଘ୍ର ହଉ।
ବ୍ରିଜଟି କାର୍ଯ୍ୟକ୍ଷମ ହେଉନଥିବାରୁ 12 ପଞ୍ଚାୟତକୁ ସରକାରୀ ବସ୍ ସେବା ବନ୍ଦ ରହିଛି। ସ୍ଥାନୀୟ ସରପଞ୍ଚ କହିଛନ୍ତି, ଠିକାଦାର ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ସୁଫଳ ମିଳୁନି। ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏହି ବ୍ରିଜ କାର୍ଯ୍ୟକ୍ଷମ ହେବ।
ଯଦିଓ 75% ସରକାରୀ ଜମିରେ ଯାଉଛି, ଆଉ ଯେଉଁ 25% ରହିବ, ସେଥିରେ ମୂଳରୁ ଜମି ଅଧିଗ୍ରହଣ କରିଦେଇଥିଲେ ସବୁ କଥା ପ୍ରୋବ୍ଲେମ୍ ସଲ୍ଭ ହେଇଥାନ୍ତା। ଶହ ଶହ ଲୋକଙ୍କର ଚାଷ ଜମି ଅଛି, ସେଇ ରାସ୍ତାକୁ କ୍ରସ୍ କରିକି ଯିବେ। ତାପରେ ଆମର ପଞ୍ଚାୟତର ଗୋଟେ ଅଛି, ବସୁଧା ଯୋଜନାର ଅଛି, ଗୋଟେ ପଏଣ୍ଟ ଅଛି, ସେଠି ଲୋକ ସର୍ଭିସ୍ ପାଇଁ ଯିବେ ବା ଇଏ କରିବେ, ସେଠି ତାର ଅଛି କାମ ଅଛି। ଏଥିପାଇଁ ଗୋଟେ ଅଣ୍ଡରପାସ୍ର ଆବଶ୍ୟକତା ଅଛି। ଆମେ ଏଠି ଯେତେ ସବୁ ଇଞ୍ଜିନିୟର ମାନେ ଆସୁଛନ୍ତି, ଅଣ୍ଡରପାସ୍ କଥା ତାଙ୍କୁ କହୁଛୁ, କିନ୍ତୁ ଅଣ୍ଡରପାସ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଫିଲ୍ କରୁଛୁ, ତାଙ୍କର କିଛି ମସୁଧା ନାହିଁ। ଆମେ ଡିମାଣ୍ଡ କରୁଛୁ, ଆଗାମୀ ବର୍ଷା ଦିନ ପୂର୍ବରୁ ଇଏ ରାସ୍ତା ବାଇପାସ୍ ରୋଡ଼ଟା କମ୍ପ୍ଲିଟ୍ ହେବା ଦରକାର। ଯଦି କମ୍ପ୍ଲିଟ୍ ନ ହୁଏ, ତାହେଲେ ଆମର 4 କୋଟି ପଞ୍ଚାୟତର ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇବେ।
ଯେଉଁ ଯେଉଁ ସମସ୍ୟା ଥିଲା, ସେଇଟା ଗୋଟିଏ ଦିନରେ ମୁଁ ଯେଉଁ ଯାଇକିରି ତାକୁ ଆମେ ସମାଧାନ କରିପାରିଲୁ। ମୁଁ ନିଶ୍ଚିତ ଭାବରେ ସମସ୍ତ ଜନପ୍ରତିନିଧି ଏବଂ ସେ ଅଞ୍ଚଳର ଅଧିବାସୀମାନଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି ଯେ ସେମାନେ ଜିଲ୍ଲା ପ୍ରଶାସନ ସହିତ ସହଯୋଗରେ ହାତ ବଢ଼େଇଛନ୍ତି ଏବଂ ଦୀର୍ଘ ବର୍ଷର ସମସ୍ୟାଟା କିଛି ମିନିଟ୍ ଭିତରେ ସମାଧାନ ହେଇଗଲା।
ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।